ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଷ୍ଟଡି ଟାଇମ୍କୁ। ତ ପ୍ରଥମେ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜିର ଟପିକ୍ କ'ଣ ନା mark distribution and question pattern for D.El.Ed ଆଉ ଫାର୍ଷ୍ଟ ଇୟର୍ ଷ୍ଟୁଡେଣ୍ଟସ୍। ଯେଉଁ ଡିଏଲ୍ଏଡ଼୍ର ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପାଇଁ ଫର୍ମ ଫିଲ୍ଅପ୍ ନୋଟିଫିକେସନ୍ ଆସିଯାଇଛି, ତାଙ୍କର କ୍ୱେଶ୍ଚନ୍ ବି ଆସିଯାଇଛି, କେତେ ମାର୍କର ପରୀକ୍ଷା, କେମିତି ପରୀକ୍ଷା, ତ ସବୁ ଆସିଯାଇଛି। ମୁଁ ପୂର୍ବ ଭିଡ଼ିଓରେ ସେ ଭିଡ଼ିଓଟି ଦେଇଦେଇଛି, ଡିଟେଲ୍ସ ଭିଡ଼ିଓ। ତ ଆମେ ଏଇ ଭିଡ଼ିଓରେ ଦେଖିବା ତାଙ୍କର ଯେଉଁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଉଛି, ତ କେଉଁ ବିଷୟରୁ କେତେ ମାର୍କ ଆସିବ, କେତେ ମାର୍କିଆ କ୍ୱେଶ୍ଚନ୍ ଆସିବ, କେତେଟି ୱାର୍ଡ଼ ଭିତରେ ଆନ୍ସର୍ ଦେବାକୁ ହେବ, ତ ସବୁ ଡିଟେଲ୍ସ ଏଇ ଭିଡ଼ିଓରେ ଆମେ ଦେଖିବା। ତ ପ୍ରଥମେ ଏଇ ଭିଡ଼ିଓଟି ଆମର ଯେଉଁ ଡିଏଲ୍ଏଡ଼୍ ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କୁ ସେୟାର କରିନିଅନ୍ତୁ, ଫଳରେ ଏଇ ଭିଡ଼ିଓଟିର ଇନଫର୍ମେସନ୍ଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ। ତ ଫାର୍ଷ୍ଟ ଦେଖିବା ଆମର ଯେଉଁଟାକି ଆମର ନୂଆ ଅଛି ବହୁତ ଫାର୍ଷ୍ଟ ଇୟର୍ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଏ ପ୍ୟାଟର୍ନ। ତ ଏଇ ପ୍ୟାଟର୍ନରେ ସେକେଣ୍ଡ ଇୟର୍ ଯେଉଁମାନେ ହେଇଛନ୍ତି, ଫାର୍ଷ୍ଟ ଇୟର୍ ପୂର୍ବ ବର୍ଷ ଦେଇଥିଲେ, ସେମାନେ 50% ମାର୍କରେ ପରୀକ୍ଷା ଦେଇଥିଲେ। 80 ମାର୍କରୁ 40 ମାର୍କରେ ସେମାନେ ପରୀକ୍ଷା ଦେଇଥିଲେ, ଯେଉଁଟାକି ତାଙ୍କର ଡବଲ୍ ହେଇକି 80 ହେଇଥିଲା। କିନ୍ତୁ ଏଥର କ'ଣ କରାଯିବ ନା 80 ମାର୍କରେ ହିଁ ଏକ୍ଜାମ୍ ହେବ। 80 ମାର୍କର ଯଦି ଏକ୍ଜାମ୍ ହେଉଛି, ତାହେଲେ ପ୍ୟାଟର୍ନ ବି ଚେଞ୍ଜ ହେବ। ପୂର୍ବ ବର୍ଷ ଯେଉଁ ପ୍ୟାଟର୍ନ ହେଇଥିଲା, ଯେତିକି ମାର୍କର କ୍ୱେଶ୍ଚନ୍ ଆସୁଥିଲା, ଯେତିକି ୱାର୍ଡ଼ ଭିତରେ ଦେବାକୁ ଆସୁଥିଲା, ତ ଏବେ ସେଟା ଆସିବ ନାହିଁ। ତ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମଧ୍ୟ ଏଇ ପ୍ୟାଟର୍ନଟି ନୂଆ ଆଉ ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ବି ଏ ପ୍ୟାଟର୍ନଟି ନୂଆ। ଫାର୍ଷ୍ଟ ଆମେ ଦେଖିବା କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସେ। ସେକେଣ୍ଡ ଇୟର୍ ପିଲାମାନଙ୍କୁ କିଛି ଜଣା ଅଛି, କିନ୍ତୁ ଫାର୍ଷ୍ଟ ଇୟର୍ ପିଲାମାନଙ୍କୁ ବେସିକାଲି ଜଣା ନାହିଁ। ତ କ୍ୱେଶ୍ଚନ୍ ଆସେ, ଲେଟ୍ ଆମର 1 ନମ୍ବର କ୍ୱେଶ୍ଚନ୍ ଅଛି। ତ 1 ନମ୍ବର କ୍ୱେଶ୍ଚନ୍ରେ ଆମର କ୍ୱେଶ୍ଚନ୍ ଲେଖା ହେଇଛି, ତା ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖା ହେଇଥିବ, ତାପରେ ତା ତଳେ ଆମର ସ୍ପେସ୍ ଦେଇଥିବ। କ୍ୱେଶ୍ଚନ୍ ଫାର୍ଷ୍ଟ ରହିଲା, ତା ତଳେ ସ୍ପେସ୍ ଦେଇଥିବ। ତ ସ୍ପେସ୍ରେ ଆମକୁ ଯେତିକି ସ୍ପେସ୍ ଦେଇଥିବ, ସେତିକି ସ୍ପେସ୍ରେ ଆନ୍ସର୍ ଦେବାକୁ ପଡ଼ିବ। ତାପରେ ପୁଣି 2 ନମ୍ବର ଦେଇଥିବ, ତା ତଳକୁ ସ୍ପେସ୍ ଦେଇଥିବ। ଏଇ ଟାଇପ୍ର ଆମକୁ କ୍ୱେଶ୍ଚନ୍ ଆସିବ, ଯେଉଁଟାକି କ୍ୱେଶ୍ଚନ୍ ଆଉ କ୍ୱେଶ୍ଚନ୍ ପେପର୍ ଆଉ ବୁକଲେଟ୍ ଗୋଟିଏ ହିଁ, ଆନ୍ସର୍ ପେପର୍ ଆଉ କ୍ୱେଶ୍ଚନ୍ ଗୋଟିଏ ହିଁ ପେପର୍। ତ ଆମକୁ କ୍ୱେଶ୍ଚନ୍ ଘରକୁ ବି ଆଣିବାକୁ ଦିଆଯିବ ନାହିଁ। ତ ସେଇଠି ହିଁ ଆପଣ କ୍ୱେଶ୍ଚନ୍ ଦେଖିବେ, ଆନ୍ସର୍ କରିବେ। ତ ବୁଝିହେଲା କ୍ୱେଶ୍ଚନ୍ କେଉଁ ଟାଇପ୍ର ଆସୁଛି? ତ ମୁଁ ଆଉ ଥରେ କହିଦେଉଛି। ଯେମିତିକି ଆମର 1 ନମ୍ବର କ୍ୱେଶ୍ଚନ୍, ସେଠି ପ୍ରଶ୍ନ ରହିଲା ଫାର୍ଷ୍ଟ, ତାପରେ ଆପଣଙ୍କର ଆନ୍ସର୍ ଲେଖିଦେଇଥିବ, ଆପଣ ଆନ୍ସର୍ ତାପରେ ଲେଖିବେ। 2 ନମ୍ବର କ୍ୱେଶ୍ଚନ୍ ରହିଲା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିବ, ତା ତଳକୁ ଆନ୍ସର୍ ରହିଲା। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ, ବୁଝିହେଲା? ତ ଏବେ ଆମେ ଯିବା କେଉଁ ବିଷୟରୁ କେତେ କ୍ୱେଶ୍ଚନ୍ ଆସୁଛି। ଫାର୍ଷ୍ଟ ଦେଖିଲେ ଆମେ କ'ଣ ନା ଫାର୍ଷ୍ଟ ଇୟର୍ କଥା ଦେଖିବା, ଯେଉଁଟାକି ଫାର୍ଷ୍ଟ ଇନଫର୍ମେସନ୍ ଦେଖିନିଅନ୍ତୁ। The question papers for D.El.Ed examination will be set from existing syllabus. ତ ଆପଣଙ୍କର ଆଗରୁ ଯେଉଁ ସିଲାବସ୍ ଥିଲା, ସେଇ ସିଲାବସ୍ ଅନୁସାରେ କ୍ୱେଶ୍ଚନ୍ ପଡ଼ିବ। ତ ଏବେ ଦେଖିବା କେଉଁ ବିଷୟରୁ କେତେ ଆସୁଛି। ଫାର୍ଷ୍ଟ ଇୟର୍ ଦେଖିବା। ଫାର୍ଷ୍ଟ ଇୟର୍ରେ ସବଜେକ୍ଟ ଅଛି ଆମର ଫାର୍ଷ୍ଟ କ'ଣ, FC 2, ଯେଉଁଟାକି ଅଣ୍ଡରଷ୍ଟାଣ୍ଡିଂ ଦ ଲର୍ଣ୍ଣର ବା ଶିକ୍ଷାର୍ଥୀଙ୍କୁ ବୁଝିବା, ଯାହା କୋଡ଼୍ ଅଛି UPL। ତ ସେଠରୁ ପଡ଼ୁଛି କେତେ? 80 ମାର୍କ। 80 ମାର୍କରୁ ଆଉ 20 ରହୁଛି କେଉଁଠି ନା ଆମର ଇଣ୍ଟରନାଲ୍ ମାର୍କ, ଯେଉଁ ଆସାଇନମେଣ୍ଟ ପ୍ରୋଜେକ୍ଟ ମାର୍କ ରହିବ 20 ମାର୍କ, ଯେଉଁଟାକି ଆପଣଙ୍କ ସାର୍ମାନେ ଏବେ ଫର୍ମ ଫିଲ୍ଅପ୍ ବେଳେ ସେ ମାର୍କଟି ଅପଲୋଡ଼ କରିଦେବେ। ତ ରେଜଲ୍ଟ ବେଳେ ଆପଣଙ୍କର 80ରୁ କେତେ ରଖୁଛନ୍ତି ଆସିବ, ସେ 20ରୁ କେତେ ମାର୍କ ସାର୍ମାନେ ଦେଇଛନ୍ତି, ତ ଟୋଟାଲ୍ ହେଇକି ମାର୍କ ଆସିବ। ତାପରେ ରହୁଛି ଆମେ FC 2, second ବିଷୟ, ଯେଉଁଟାକି ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍, ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାକୁ ବୁଝିବା, ଯେଉଁଟାକି 80 ମାର୍କ। ତାପରେ ରହୁଛି ଏଜୁକେସନ୍ ଫର୍ ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯେଉଁଟାକି FC 5, ସେଟା ଆମର ରହୁଛି ବି 80 ମାର୍କ। ତାପରେ ଆମର ଯେଉଁ କଣ୍ଟେଣ୍ଟ ବିଷୟ ରହୁଛି, କଣ୍ଟେଣ୍ଟ ବିଷୟରେ ଫାର୍ଷ୍ଟ ଆମର ଫାର୍ଷ୍ଟ ଇୟର ରହୁଛି PC 1, ଯେଉଁଟାକି ଓଡ଼ିଆ, PC 4 ଯେଉଁଟାକି ସାଇନ୍ସ, ତାପରେ ରହୁଛି PC 6 ଯେଉଁଟାକି ହିନ୍ଦୀ। ତ ଓଡ଼ିଆରେ ବି ରହୁଛି ଆମର 80 ମାର୍କ, ତାପରେ ସାଇନ୍ସରେ ବି ରହୁଛି 80 ମାର୍କ, କିନ୍ତୁ ଆମର ହିନ୍ଦୀରେ ରହୁଛି କେତେ? 40 ମାର୍କ, ଯେଉଁଟାକି PC 6 ଏ। ତାପରେ ପ୍ରାକ୍ଟିକାଲ ମାର୍କ ତାଙ୍କର ଯେଉଁ ମନୋଗ୍ରେଡ୍, ମଲ୍ଟିଗ୍ରେଡ୍, ଯେଉଁଟାକି ତାଙ୍କ ଏକ୍ଜାମ୍ ଆଗରୁ, ଫାର୍ଷ୍ଟ ଇୟର୍ ଏକ୍ଜାମ୍ ଆଗରୁ ହେବ, କିନ୍ତୁ ସେକେଣ୍ଡ ଇୟର୍ ଏକ୍ଜାମ୍ ପରେ ହେବ ପ୍ରାକ୍ଟିକାଲ, ଯେଉଁଟାକି 50 50 100 ମାର୍କ। ତ ଫାର୍ଷ୍ଟ ଇୟର୍ ଟୋଟାଲ୍ କେତେ ନା 650 ମାର୍କରୁ ପରୀକ୍ଷା ଦେବେ। ତା ଭିତରେ ଆପଣ ପ୍ରାକ୍ଟିକାଲ ଯେଉଁ ରହୁଛି 50 50 100, ଆଉ ଆମର ଯେଉଁ ଛଅଟା ଟପିକ୍ରୁ କେତେ? 6 ଦୁନେ 12, ତ ପାଞ୍ଚ ନା ସରି, ପାଞ୍ଚଟା ଟପିକ୍ରୁ 5 ଦୁନେ 10, 100, ହିନ୍ଦୀ ସାଂସ୍କ୍ରିଟରେ 10।
ତ 110 ମାର୍କ ପ୍ଲସ୍ ଇଏ 100, 210 ମାର୍କ ତାଙ୍କର ରହୁଛି ଇଣ୍ଟରନାଲ୍ ମାର୍କ, ଯେଉଁଟାକି ସେମାନେ ଆସାଇନମେଣ୍ଟ, ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲରୁ ପାଇବେ। ତ 650ରୁ 210 କାଟି ଦିଅନ୍ତୁ, ତ ସେତିକି ମାର୍କର ଆମର ରିଟିନ୍ ପରୀକ୍ଷା ରହିବ। ଏବେ ଆମେ ଦେଖିବା ସେକେଣ୍ଡ ଇୟରରେ କ'ଣ ଅଛି। ସେକେଣ୍ଡ ଇୟରରେ ଅଛି FC 1, ଯେଉଁଟାକି ତାଙ୍କର ପେଡ଼ାଗୋଜି ଟପିକ୍ ରହୁଛି। ସେକେଣ୍ଡ ଇୟରରେ ଦୁଇଟା ପେଡ଼ାଗୋଜି ଟପିକ୍, FC 1, FC 3। ତ FC 1ରେ ପଡ଼ିବ ଆମର 80 ମାର୍କ, ଯେଉଁଟାକି Contemporary Issue of Elementary Education FC 1ରେ ଅଛି। ତାପରେ ଆମର ରହିଛି କରିକୁଲାର ପ୍ଲାନିଂ ଆଣ୍ଡ ଟ୍ରାଞ୍ଜାକ୍ସନ୍, ଯେଉଁଟାକି ଆମର FC 3ରେ ବି 80 ମାର୍କ ଆସିବ। ତାପରେ ଆମର କଣ୍ଟେଣ୍ଟ ଟପିକ୍ ରହୁଛି କ'ଣ ନା ଗୋଟେ ରହୁଛି ମ୍ୟାଥମେଟିକ୍ସ, ଆଉ ଗୋଟେ ଇଂଲିଶ, ଆଉ ରହୁଛି ଆମର ସୋସିଆଲ ସାଇନ୍ସ, ତାପରେ ରହୁଛି ସାଂସ୍କ୍ରିଟରେ 40 ମାର୍କ। ତ ବୁଝିହେଲା? ତ ସେକେଣ୍ଡ ପିଲାମାନଙ୍କ ପାଇଁ ଏଇଟା କି PC 3ଟା ଆମର ମ୍ୟାଥମେଟିକ୍ସ, PC 2 ହେଲା ଇଂଲିଶ, PC 5 ହେଲା ଆମର ଯେଉଁ ସୋସିଆଲ ସାଇନ୍ସ, PC 6 ବି ହେଲା ସାଂସ୍କ୍ରିଟ। ତାପରେ ଆମର ରହୁଛି ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଆମର ରହୁଛି ସେକେଣ୍ଡ ଇୟର ପିଲାଙ୍କର ସେମିତି ଫାର୍ଷ୍ଟ ଇୟର ଭଳି ମନୋଗ୍ରେଡ୍, ମଲ୍ଟିଗ୍ରେଡ୍। ଆଉ ସେକେଣ୍ଡ ଇୟର ପିଲାଙ୍କର ଗୋଟେ ଏଡ୍ ହେଉଛି କେତେ ନା 50 ମାର୍କ ରହୁଛି ଆମର ଯେଉଁ ପ୍ରୋଜେକ୍ଟ, ଯେଉଁ ଆକ୍ସନ୍ ରିସର୍ଚ୍ଚ ରହୁଛି, ସେମାନେ ଡିପୋଜିଟ୍ କରିବେ, ସେଇଟା ରହୁଛି ଆମର 50 ମାର୍କ। ତ ସେକେଣ୍ଡ ଇୟର ପିଲାଙ୍କର କେତେ ହେଲା ନା 700 ମାର୍କ। ବୁଝିଲା? କିନ୍ତୁ ରିଟିନ୍ ଫାର୍ଷ୍ଟ ଇୟର ସାଙ୍ଗରେ ସେମ୍ ରହିବେ। ସେକେଣ୍ଡ ଇୟର ପିଲାଙ୍କର ଗୋଟେ ପ୍ରାକ୍ଟିକାଲ ମାର୍କ ଅଧିକା ରହିଯାଉଛି, ଯେଉଁଟାକି 50 ମାର୍କ ଆକ୍ସନ୍ ରିସର୍ଚ୍ଚ ଉପରେ। ବୁଝିହେଲା? ଏବେ ଆମେ ଦେଖିବା କେଉଁ ବିଷୟରୁ କେତେ ମାର୍କ ଆସିବ, କେତେଟା ଟପିକ୍ କେଉଁ ବିଷୟରେ, ତ ସେଇଟା ଦେଖିବା। ଫାର୍ଷ୍ଟ ରହିଲା DElEd first year. DElEd first year ଯେଉଁ ଆମର FC 2, FC 4, FC 5, ଯେଉଁ ପେଡ଼ାଗୋଜି ଆମର ଟପିକ୍ ରହିଲା, ତିନିଟା ଟପିକ୍ ରହୁଛି, ଆଉ ଆମର କଣ୍ଟେଣ୍ଟ ଟପିକ୍ ବି ତିନିଟା ରହୁଛି। ତ ପେଡ଼ାଗୋଜି ଟପିକ୍ ଯେଉଁ ତିନିଟା ରହୁଛି, ତ ଏଇ ତିନିଟାର କ୍ୱେଶ୍ଚନ୍ ପ୍ୟାଟର୍ନ ସେମ୍ ଆସିବ। ତ ସେଇ ତିନିଟାକୁ ମୁଁ ସାଙ୍ଗରେ ନେଇଛି। ତ ଏଇ ଟପିକ୍ ଗୁଡ଼ା ଆପଣ ପଢ଼ିଥିବେ, ତ ଦେଖିଥିବେ ଏଥିରେ କେତେଟା ନା 5 ସବଜେକ୍ଟ ଥିବ, ପାଞ୍ଚଟି ସବଜେକ୍ଟ ଥିବ ଏଇ ଟପିକ୍ ଗୁଡ଼ାକରେ। ତ ପାଞ୍ଚଟି ଯେଉଁ ସବଜେକ୍ଟ ରହୁଛି, ଫାର୍ଷ୍ଟ 1ରୁ 5 ନମ୍ବର ଯେଉଁ କ୍ୱେଶ୍ଚନ୍ ରହୁଛି, 1 ନମ୍ବର କ୍ୱେଶ୍ଚନ୍ କ'ଣ ଆସିବ ନା ଗୋଟିଏ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଫାର୍ଷ୍ଟ ଟପିକ୍ରୁ ଆସିବ, ଯେଉଁଟାକି 8 ମାର୍କ। ସେ ଗୋଟିଏ କ୍ୱେଶ୍ଚନ୍ 8 ମାର୍କ। ତ କ୍ୱେଶ୍ଚନ୍ରେ ବି ଅର୍ ବି ଦେଇଥିବ, 1 ନମ୍ବରରେ ଗୋଟେ କ୍ୱେଶ୍ଚନ୍, ଅର୍ରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ, ଅର୍ରୁ ଯେକୌଣସି ଦୁଇଟାରୁ ଆମକୁ ଗୋଟେ କରିବାକୁ ପଡ଼ିବ, ଯେଉଁଟାକି ମନେ ରଖିଥିବେ ଫାର୍ଷ୍ଟ ୟୁନିଟ୍ରୁ ଏଇ କ୍ୱେଶ୍ଚନ୍ଟା ଆସିବ। ତାପରେ 2 ନମ୍ବର କ୍ୱେଶ୍ଚନ୍ ସେମ୍ ସେକେଣ୍ଡ ୟୁନିଟ୍ରୁ ଗୋଟିଏ କ୍ୱେଶ୍ଚନ୍ 8 ମାର୍କ। 3 ନମ୍ବର କ୍ୱେଶ୍ଚନ୍ ଥାର୍ଡ଼ ୟୁନିଟ୍ରୁ 8 ମାର୍କ। 4 ନମ୍ବର କ୍ୱେଶ୍ଚନ୍ 4 ନମ୍ବର ୟୁନିଟ୍ରୁ 8 ମାର୍କ। 5 ନମ୍ବର ହେଲା 5 ନମ୍ବର ୟୁନିଟ୍ରୁ, ଯେଉଁଟାକି 8 ମାର୍କ। ତ ଫାର୍ଷ୍ଟ ପାଞ୍ଚଟି ରହିଗଲା 8 ମାର୍କିଆ କ୍ୱେଶ୍ଚନ୍। ତାପରେ ଆସିଲା ଯେଉଁଟାକି ଆମକୁ 300ଟି ୱାର୍ଡ଼ରେ ଆନ୍ସର୍ ଦେବାକୁ ପଡ଼ିବ। 300 ୱାର୍ଡ଼ ହେନେ ଆମକୁ ଯଦି ଭାବି ନିଅନ୍ତୁ ପର୍ ପେଜ୍ ଆମର ରହୁଛି, ଯେହେତୁ କ୍ୱେଶ୍ଚନ୍ ଆନ୍ସର୍ ରହୁଛି, ତ ପର୍ ପେଜ୍ରେ 70 ପାଖାପାଖି ୱାର୍ଡ଼ ରହିବ। ତ 300 ୱାର୍ଡ଼ ହେନେ ଆମକୁ 4 ପେଜ୍ରୁ 5 ପେଜ୍ ଆମକୁ ଦେଇଥିବ ବୁକଲେଟ୍ରେ। ତ ମନେ ରଖିବେ, ତ ବୁକଲେଟ୍କୁ ଫିଲ୍ଅପ୍ କରିବେ, ଲାଷ୍ଟକୁ କେବଳ 5-6 ଲାଇନ୍ କି ଗୋଟେ ପାରା ରହିଲା ଭଳିଆ ଜାଗା ଛାଡ଼ିକି ଆଉ ସବୁ ଫିଲ୍ଅପ୍ କରିବାକୁ ଚେଷ୍ଟା କରିବେ, କାହିଁକିନା ଡିଏଲ୍ଏଡ୍ କୋର୍ସରେ ମାର୍କ ଆପଣ ଯେତେ ଖାତା ଫିଲ୍ଅପ୍ କରୁଛନ୍ତି ତ ମାର୍କ ସେତିକି ପାଇବେ। ତ ୟା ପ୍ରିଭିୟସ୍ ଇୟର୍ରେ ଯେଉଁ ଏକ୍ଜାମ୍ ହେଇଥିଲା, ତ ସର୍ଟଲି ଲେଖିବାକୁ କୁହାଯାଇଥିଲା, କିନ୍ତୁ ଏଥର ଆପଣଙ୍କୁ ବେଶୀ ଲେଖିବାକୁ ପଡ଼ିବ। ତାପରେ ରହୁଛି 6ରୁ 10 ନମ୍ବର କ୍ୱେଶ୍ଚନ୍। ଏଠି ବି ରହିଛି ପାଞ୍ଚଟା କ୍ୱେଶ୍ଚନ୍। ତ ଏଇ ପାଞ୍ଚଟା କ୍ୱେଶ୍ଚନ୍ ବି ରହିବ ଟପିକ୍ ଅନୁସାରେ, ଟପିକ୍ 1ରୁ 6, ଟପିକ୍ 2ରୁ 7 ନମ୍ବର କ୍ୱେଶ୍ଚନ୍, ତାପରେ ଟପିକ୍ 3ରୁ 8 ନମ୍ବର କ୍ୱେଶ୍ଚନ୍। ତ ଏଇ କ୍ୱେଶ୍ଚନ୍ରେ ରହିବ କେତେ ନା ଦୁଇଟି କ୍ୱେଶ୍ଚନ୍ ଦେଇଥିବ, ଦୁଇଟିରୁ ବି ଗୋଟେ ପଡ଼ିବ। ଯେଉଁ 6 ନମ୍ବର କ୍ୱେଶ୍ଚନ୍, 6 ନମ୍ବର କ୍ୱେଶ୍ଚନ୍ ଆସିବ ଟପିକ୍ 1ରୁ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍, ଅରେ ଆଉ ଗୋଟେ କ୍ୱେଶ୍ଚନ୍ ଦେଇଥିବ। ତ ସେ ଦୁଇଟାରୁ ଗୋଟେ କ୍ୱେଶ୍ଚନ୍ ଆମକୁ କରିବାକୁ ପଡ଼ିବ, ଯେଉଁଟାକି 4 ମାର୍କିଆ କ୍ୱେଶ୍ଚନ୍। 6ରୁ 10 ନମ୍ବର ହେଲା 4 ମାର୍କିଆ କ୍ୱେଶ୍ଚନ୍ ଆପଣଙ୍କର ପଡ଼ିବ। ତ ପାଞ୍ଚଟି 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି 6 ନମ୍ବର କ୍ୱେଶ୍ଚନ୍ ଆସିବ ଫାର୍ଷ୍ଟ ୟୁନିଟ୍ରୁ, 7 number question second, 8 number question third, 9 number question fourth, 10 number question fifth. ତ ଏଇଠି ହେଇଗଲା କେତେ ନା ପାଞ୍ଚଟି କ୍ୱେଶ୍ଚନ୍ ଆସିଲା ପାଞ୍ଚଟି ଟପିକ୍ରୁ, ଯେଉଁଟାକି 4 ମାର୍କ। ତ ଏଇଠି ରହୁଛି କେତେ ନା 150 ୱାର୍ଡ଼। 150 ୱାର୍ଡ଼ ଯଦି ଏଇଠି ରହୁଛି, ଏଠି ଆମକୁ ଦେବ କେତେ ପେଜ୍ ନା ଅଢ଼େଇ ପେଜ୍ ଦେବ। ଗୋଟେ ଦୁଇ ପେଜ୍ ଦେବ ଫୁଲ୍, ଆଉ ଗୋଟେ ପେଜ୍ ଦେବ ଅଧା। ବୁଝିହେଲା? ତାପରେ ରହିଲା ଆମର 11, 12, 13, 14। ଏଇ ଯେଉଁ କ୍ୱେଶ୍ଚନ୍ ରହୁଛି, ଏଇ କ୍ୱେଶ୍ଚନ୍ର ସେମ୍ ରହିବ କି ଏଇଟା ହେଲା ଅବଜେକ୍ଟିଭ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଆମର ଆଇଦର ମଲ୍ଟିପୁଲ୍ ଚଏସ୍ ନହେଲେ ୱାନ୍ ୱାର୍ଡ଼ ଆନ୍ସର୍, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ରେ ପାଞ୍ଚଟି କ୍ୱେଶ୍ଚନ୍ ଥିବ, ଗୋଟେ ଥର 11 ନମ୍ବର କ୍ୱେଶ୍ଚନ୍, 11 ନମ୍ବର କ୍ୱେଶ୍ଚନ୍ A B C D E 5ଟି କ୍ୱେଶ୍ଚନ୍ ଥିବ, ଯେଉଁଟାକି ଆଇଦର ଆମକୁ ଫିଲ୍ ଇନ୍ the blanks ଦେଇଥିବ, ନହେଲେ ମଲ୍ଟିପୁଲ୍ ଚଏସ୍ ଦେଇଥିବ, ନହେଲେ ୱାନ୍ ୱାର୍ଡ଼ ଆନ୍ସର୍ ଦେଇଥିବ। ତ ଏମିତି 11ରୁ 14 20ଟି ଆମର ରହୁଛି କ'ଣ ନା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା ୱାନ୍ ୱାର୍ଡ଼ ଆନ୍ସର୍ କ୍ୱେଶ୍ଚନ୍। ତ ବୁଝିଗଲା? ଏବେ ଆମେ ଦେଖିବା। ତ ଏଇଠି ଟୋଟାଲ୍ ମାର୍କ ଦେଖିଦିଅନ୍ତୁ। ଏଇଠି ତ ଯଦି 8ଟା 1ରୁ 5 ପଡ଼ିଲା, 8ଟା 8 ମାର୍କିଆ କ୍ୱେଶ୍ଚନ୍ ଯଦି 5ଟା ପଡ଼ୁଛି, ଏଠି କେତେ ହେଲା ଆମର? 8 ପଞ୍ଚା 40 ମାର୍କ। ତାପରେ ଆମର ରହୁଛି 4 ମାର୍କିଆ 5ଟା ପଡ଼ିଲା, ଏଠି ହେଲା କେତେ? 20 ମାର୍କ। ତାପରେ ଏଠି ଆମେ ଯେଉଁ ସର୍ଟ ଟାଇପ୍ ଯେଉଁ ପଡ଼ୁଛି 4ଟି କ୍ୱେଶ୍ଚନ୍, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ରେ 5ଟି କ୍ୱେଶ୍ଚନ୍ ରହୁଛି, ତ ଏଠି ରହୁଛି କେତେ? 20 ମାର୍କ। ତ ଏଠି ଟୋଟାଲ୍ କେତେ ହେଇଗଲା? 40, 20, 60, 20, 80। ବୁଝିହେଲା? FC topic first ଇୟର୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ଏବେ ଦେଖିବା ଫାର୍ଷ୍ଟ ଇୟର୍ରେ ପିସି ଟପିକ୍ରେ କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତ ପିସି ଟପିକ୍ରେ ଆପଣମାନେ ଦେଖିଥିବେ କି କଣ୍ଟେଣ୍ଟ ବିଷୟ ରହିଥିବ 5ଟି, ତାପରେ ପେଡ଼ାଗୋଜି ବିଷୟ ରହିଥିବ ଆଉ 5ଟି, ଟୋଟାଲ୍ ଥିବ 10ଟି ବିଷୟ, ଯେଉଁଟାକି ଆମର ପିସି 1 ବି 5ଟି ଓଡ଼ିଆରେ ଆଉ ପିସି 4 ସାଇନ୍ସରେ ବି ସେମିତି 5 5 10ଟି କ୍ୱେଶ୍ଚନ୍। ତ ଏଥିରେ କ୍ୱେଶ୍ଚନ୍ ସିଲାବସ୍ କେମିତି ନା ଫାଷ୍ଟ ଆମର କଣ୍ଟେଣ୍ଟରୁ 5ଟି କ୍ୱେଶ୍ଚନ୍ ଆସିଯିବ, ଯେଉଁଟାକି ଗୋଟିଏ କ୍ୱେଶ୍ଚନ୍ରେ 6 ମାର୍କ। ତ 5ଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ କ୍ୟାରି କରୁଛି କେତେ ନା 6 ମାର୍କ। ତ ସେମିତି ଫାର୍ଷ୍ଟ କ୍ୱେଶ୍ଚନ୍ଟା ଫାର୍ଷ୍ଟ ୟୁନିଟ୍ରୁ ଆସିବ, ସେକେଣ୍ଡ କ୍ୱେଶ୍ଚନ୍ ସେକେଣ୍ଡ ୟୁନିଟ୍ରୁ, ଥାର୍ଡ଼ କ୍ୱେଶ୍ଚନ୍ ଥାର୍ଡ଼ ୟୁନିଟ୍ରୁ, ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ତାପରେ 6ରୁ 7 ରହିଲା 1 ମାର୍କିଆ କ୍ୱେଶ୍ଚନ୍, କି 6 ନମ୍ବରରେ 5ଟି 1 ମାର୍କିଆ ଥିବ, ଯେଉଁଟାକି 5 ମାର୍କ, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ୱାନ୍ ୱାର୍ଡ଼ ହେଇଥିବ, ନହେଲେ ଫିଲ୍ ଇନ୍ the blanks ହେଇଥିବ। ତ 7 ନମ୍ବର ସେମିତି 7 ନମ୍ବରରେ 5ଟି କ୍ୱେଶ୍ଚନ୍ ଦେଇଥିବ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ ଗୋଟେ ମାର୍କ। ତାପରେ 8ରୁ 10 ନମ୍ବର କ୍ୱେଶ୍ଚନ୍ ପଡ଼ିବ ଆପଣଙ୍କର ସେମ୍ 6 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି ଆସିବ ପେଡ଼ାଗୋଜିରୁ। ତ ପେଡ଼ାଗୋଜିରେ ଯେଉଁ 5ଟା ଟପିକ୍ ଅଛି, ତ ସେଇ 5ଟା ଟପିକ୍ରୁ 5ଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ପର୍ କ୍ୱେଶ୍ଚନ୍ ମାର୍କ କେତେ? 6 ମାର୍କ। ତ ଏଇ କ୍ୱେଶ୍ଚନ୍ରେ ବି ଅର୍ ଦେଇଥିବ କି 6 ନମ୍ବରରେ 2ଟା କ୍ୱେଶ୍ଚନ୍, ସରି 8 ନମ୍ବରରେ 2ଟା କ୍ୱେଶ୍ଚନ୍ ଦେଇଥିବ, ଗୋଟେ କରତେ ହେବ। ତାପରେ ରହୁଛି 13 ଆଉ 14। 13 ଆଉ 14 ବି ସେଇ ଆମର ଯେମିତି କଣ୍ଟେଣ୍ଟରେ ଯେମିତି ଆସିଥିଲା ମଲ୍ଟିପୁଲ୍ ଚଏସ୍ ବାଇ ୱାନ୍ ୱାର୍ଡ଼, 13 ନମ୍ବରରେ 5ଟି କ୍ୱେଶ୍ଚନ୍ ଦେଇଥିବ। ଲେଟ୍ 13 ନମ୍ବର ଅଛି, 13 ନମ୍ବରରେ ଆପଣଙ୍କର ଏରେ ଗୋଟେ, ବିରେ ଗୋଟେ, ସିରେ ଗୋଟେ, ଡିରେ ଗୋଟେ, ଇରେ ଗୋଟେ, ତ 5ଟି କ୍ୱେଶ୍ଚନ୍ ଆପଣଙ୍କୁ ଦେଇଥିବ, ଯେଉଁଟାକି multiple choice or one word answer. ତ 13 ନମ୍ବରରେ 5ଟି, 14 ନମ୍ବରରେ 5ଟି। ତ ବୁଝିହେଲା? ଏଥିରେ ଆପଣ ଦେଖନ୍ତୁ ଆନ୍ସର୍ ଇନ୍ 200 ୱାର୍ଡ଼ ଲେଖା ହେଇଛି, ଯେଉଁଟା 6 ମାର୍କିଆ କ୍ୱେଶ୍ଚନ୍ 200 ୱାର୍ଡ଼ରେ ଆପଣଙ୍କୁ ଆନ୍ସର୍ ଦେବାକୁ ପଡ଼ିବ। 200 ୱାର୍ଡ଼ ମାନେ ଆପଣଙ୍କୁ କେତେ ଦେଇଥିବ? ନିହାତି ଆପଣମାନଙ୍କୁ 3 ପେଜ୍ ଦେଇଦେଇଥିବ, 3 ପେଜ୍ରୁ 3.5 ପେଜ୍ ଆପଣଙ୍କୁ ଆନ୍ସର୍ ପାଇଁ ଦେଇଥିବ। ତ ପିସି ପାଇଁ ପିସି ଟପିକ୍ ଏକ୍ଜାମ୍ ବେଳେ ଟାଇମ୍ ହୁଏ ନାହିଁ, ତ ସେଇଟାକୁ ଆପଣ ହ୍ୟାଣ୍ଡ ସ୍ପିଡ଼ କରିବେ, ଫାଷ୍ଟରୁ ଲେଖିବା ସ୍ପିଡ଼ କରିବେ, ତ ଆପଣଙ୍କର ଟାଇମ୍ ହେବ। ତ ଏଠି ରହୁଛି କେତେ ଆମର ନା 6ଟା 5 ମାର୍କ, ସରି 5ଟି 6 ମାର୍କିଆ କ୍ୱେଶ୍ଚନ୍ 30 ମାର୍କ, ଏଠି ରହିଲା 10 ମାର୍କ। ତ ଏଠି ରହିଲା କେତେ ଆମର 8ରୁ 12 ଭିତରେ 30 ମାର୍କ, ତାପରେ ଅବଜେକ୍ଟିଭ ରହିଲା 10 ମାର୍କ। ତ କଣ୍ଟେଣ୍ଟରୁ ଆମର ପଡ଼ିଲା 40 ମାର୍କ, ପେଡ଼ାଗୋଜିରୁ ପଡ଼ିଲା 40 ମାର୍କ। ତ ବୁଝିହେଲା? ଏବେ ଆମେ ଦେଖିବା ଆମର ଆଉ ଯେଉଁ PC 6A first year ପିଲାମାନଙ୍କ ରହିଛି, ଯେଉଁଟାକି ହିନ୍ଦୀ ରହୁଛି। ହିନ୍ଦୀ ଟପିକ୍ରୁ କ୍ୱେଶ୍ଚନ୍ କେମିତି ଆସିବ? ତ ଫାଷ୍ଟ 1 ନମ୍ବର 2 ନମ୍ବର କ୍ୱେଶ୍ଚନ୍ ପଡ଼ିବ 5 ମାର୍କିଆ କ୍ୱେଶ୍ଚନ୍, ଯେଉଁଟାକି କଣ୍ଟେଣ୍ଟରୁ ଆସିଥିବ। 1 ନମ୍ବର ବି 5 ମାର୍କିଆ କ୍ୱେଶ୍ଚନ୍, 2 ନମ୍ବର ବି 5 ମାର୍କିଆ କ୍ୱେଶ୍ଚନ୍, ବୁଝିହେଲା? ଯେଉଁଟାକି କଣ୍ଟେଣ୍ଟ ବିଷୟରୁ ଆସିଥିବ, ପ୍ରୋଜ୍ରୁ, ପଏମ୍ରୁ, ଆଉ ଯେଉଁ ଲୋକ କଥା ଥାଏ ତା ଭିତରୁ କ୍ୱେଶ୍ଚନ୍ ଆସିବ। ତାପରେ ରହୁଛି 3 ନମ୍ବର 4 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ବି 5ଟି 1 ମାର୍କିଆ କ୍ୱେଶ୍ଚନ୍ ଦେଇଥିବ, 4 ନମ୍ବର କ୍ୱେଶ୍ଚନ୍ରେ ବି 5ଟି 1 ମାର୍କିଆ କ୍ୱେଶ୍ଚନ୍ ଦେଇଥିବ। କିନ୍ତୁ ଏଇଟା ମନେ ରଖନ୍ତୁ, ଆପଣଙ୍କର ଯେଉଁ 3 ନମ୍ବର କ୍ୱେଶ୍ଚନ୍ଟା ଥିବ, 3 ନମ୍ବରଟା କ୍ୱେଶ୍ଚନ୍ଟା କ'ଣ ଥାଏ ନା ଟ୍ରାନ୍ସଲେସନ୍। ଟ୍ରାନ୍ସଲେସନ୍ ଥାଏ 3 ନମ୍ବର କ୍ୱେଶ୍ଚନ୍ଟା। ତ ପ୍ରତିବର୍ଷ ଏ କ୍ୱେଶ୍ଚନ୍ ପଡ଼ୁଛି, ସେଠି ତ ଟ୍ରାନ୍ସଲେସନ୍ଟା ଆପଣଙ୍କର 5 ମାର୍କ ନିହାତି ପଡ଼ିଯିବ। ତାପରେ ଆସୁଛନ୍ତି ଆମେ କେତେ ନା 5ରୁ 7, ଯେଉଁଟାକି ପେଡ଼ାଗୋଜିରୁ 5 ମାର୍କିଆ କ୍ୱେଶ୍ଚନ୍ ପଡ଼ିବ 3ଟି। ତ ଏଠି ହେଲା କେତେ ନା 15 ମାର୍କ। ତାପରେ ପେଡ଼ାଗୋଜିରୁ 5ଟି ମଲ୍ଟିପୁଲ୍ ଚଏସ୍ ପଡ଼ିବ, ଯେଉଁଟାକି 8 ମାର୍କ, ସେଟା ରହୁଛି ସରି, ମଲ୍ଟିପୁଲ୍ ଚଏସ୍ 5ଟି ପଡ଼ିଲା, ଯେଉଁଟାକି 5 ମାର୍କ। ତ ଏଠି ହେଲା 10 ମାର୍କ। ତାପରେ ଫାଷ୍ଟ ଆମର ଯେଉଁ 1 2 ନମ୍ବର କ୍ୱେଶ୍ଚନ୍ ହେଲା କେତେ? 5 5 10 ମାର୍କ। ତ ଏଇଠି ଟୋଟାଲ୍ ହେଲା କେତେ ନା କଣ୍ଟେଣ୍ଟରୁ 20 ମାର୍କ, ପେଡ଼ାଗୋଜିରୁ ବି 20 ମାର୍କ। ତ ଏଇଠି ହେଇଗଲା କେତେ? 40 ମାର୍କ। ତ ଫାଷ୍ଟ ଇୟର ପିଲା ବୁଝିଗଲା। ଏବେ ଆମେ ଯିବା ସେକେଣ୍ଡ ଇୟର ପାଖକୁ। ତ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ ମଧ୍ୟ ଏ ପ୍ୟାଟର୍ନଟି ନୂଆ ଅଟେ। ତ ସେକେଣ୍ଡ ଇୟର ପିଲାଙ୍କର ପ୍ୟାଟର୍ନ ବି ଫାଷ୍ଟ ଇୟର ପିଲାଙ୍କ ପ୍ୟାଟର୍ନ ଭଳିଆ। ତ ଫାଷ୍ଟ ଆମେ ଦେଖିଦିଅନ୍ତୁ FC1 ଆଉ FC3 ପାଇଁ। FC1 FC3ରେ ଫାଷ୍ଟ ଆମର ରହୁଛି 1ରୁ 5 ନମ୍ବର କ୍ୱେଶ୍ଚନ୍। ଯେମିତି ମୁଁ କହିଲି, ଆପଣଙ୍କର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି ଗୋଟା 8 ମାର୍କ। ତ ହେଇଗଲା ଏଇଟା କେତେ? 40 ମାର୍କ। ସେମ୍ ପ୍ୟାଟର୍ନ ଆପଣଙ୍କର ରହିବ, 30 ୱାର୍ଡ଼ ଭିତରେ ଆନ୍ସର୍ ଦେବାକୁ ପଡ଼ିବ। ତାପରେ କ'ଣ ରହୁଛି? 4 ମାର୍କିଆ କ୍ୱେଶ୍ଚନ୍ 5ଟି ରହିବ, ଯେଉଁଟାକି ରହୁଛି 20 ମାର୍କ। ତ ଏଇ ଯେଉଁ ଆମର 5ଟି 5ଟି ଦେଉଛି, ଏଇଟା ଆପଣଙ୍କର ଏଫ୍ସିରେ 5ଟି ୟୁନିଟ୍ ରହୁଛି। ତ 5ଟି ୟୁନିଟ୍ରୁ ପର୍ ୟୁନିଟ୍ରୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଆସିବ, ତ ସେଇଟା ଟିକେ ଲକ୍ଷ୍ୟ କରିବେ। ତାପରେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆମର 4ଟି ରହୁଛି, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ରେ 5ଟି ମଲ୍ଟିପୁଲ୍ ଚଏସ୍ ବା ୱାନ୍ ୱାର୍ଡ଼ ଆନ୍ସର୍ କ୍ୱେଶ୍ଚନ୍ ପଡ଼ୁଛି। ଆଇଦର ବେଳେବେଳେ ବି 5ଟି ମଲ୍ଟିପୁଲ୍ ଚଏସ୍ ହିଁ ଦେଇଦିଏ, ନହେଲେ 2ଟି କ୍ୱେଶ୍ଚନ୍ରେ ମଲ୍ଟିପୁଲ୍ ଚଏସ୍ ଦିଏ, ଆଉ ସବୁ ୱାନ୍ ୱାର୍ଡ଼ ଦିଏ, ନହେଲେ ଫିଲ୍ ଇନ୍ the blanks ଦେଇଦିଏ। ତ ଏଇଠି ହେଲା କେତେ ନା 20 ମାର୍କ। ତ ବୁଝିହେଲା? ଫାଷ୍ଟ 8 ମାର୍କିଆ କ୍ୱେଶ୍ଚନ୍ ପଡ଼ିଲା 5ଟି, ତାପରେ 4 ମାର୍କିଆ କ୍ୱେଶ୍ଚନ୍ ପଡ଼ିଲା 5ଟି, ତାପରେ 1 ମାର୍କିଆ କ୍ୱେଶ୍ଚନ୍ 4ଟି ପଡ଼ିଲା, ଯେଉଁଟାକି ଗୋଟେ ବିଟ୍ରେ 5ଟି ସର୍ଟ ଟାଇପ୍ କ୍ୱେଶ୍ଚନ୍ ରହୁଛି, ସରି, ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହୁଛି। ତାପରେ ଦେଖିବା ଆମର ପିସି ଟପିକ୍ ଯେଉଁ ରହିଲା, ସେକେଣ୍ଡ ଇୟରରେ 3ଟି ପିସି ଟପିକ୍ ରହୁଛି, ଯେଉଁଟାକି PC 2 English, PC 3 ଆମର ମ୍ୟାଥ୍, ତାପରେ PC 5 ରହୁଛି ସୋସିଆଲ ସାଇନ୍ସ। ତ ପିସି ଟପିକ୍ ବି ଫାର୍ଷ୍ଟ ଇୟର ପିସି ଟପିକ୍ ସହିତ ସମାନ ଅଟେ। ତ 1ରୁ 5 ନମ୍ବର କ୍ୱେଶ୍ଚନ୍ ପଡ଼ିବ ଲଙ୍ଗ ଟାଇପ୍, ଯେଉଁଟାକି 6 ମାର୍କ ଲେଖାଏଁ। ତ ଏଇଠି ହେଲା କେତେ? 30 ମାର୍କ। ତାପରେ ଆମର ରହୁଛି କ'ଣ ନା 2ଟା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ରେ 5ଟି କ୍ୱେଶ୍ଚନ୍ ଥାଏ। ଏଇଟା ହେଲା କେତେ? 10 ନମ୍ବର। ତାପରେ ରହିଲା ପେଡ଼ାଗୋଜିରୁ ଆସିଲା 5ଟି କ୍ୱେଶ୍ଚନ୍। ତ ଏଇ 5ଟି କ୍ୱେଶ୍ଚନ୍ ଆସିବ କଣ୍ଟେଣ୍ଟରୁ। ଏଇ 5ଟି କ୍ୱେଶ୍ଚନ୍ ଆସିବ କେଉଁଠୁ ନା କଣ୍ଟେଣ୍ଟରୁ। ଏ ମଲ୍ଟିପୁଲ୍ ଚଏସ୍ ବି ଆସିବ କଣ୍ଟେଣ୍ଟରୁ। ତାପରେ ଏଇ ଯେଉଁ ରହିଲା ଏପଟେ, ଇଏ ଆସିବ କେଉଁଠୁ ନା ପେଡ଼ାଗୋଜିରୁ। ଆମର ଟପିକ୍ କେତେଟା ରହୁଛି? 10ଟା ରହୁଛି। 5ଟା କଣ୍ଟେଣ୍ଟ ରହୁଥିବ, 5ଟା ପେଡ଼ାଗୋଜି ରହୁଥିବ। ସବୁ ପିସିରେ ଦେଖିଥିବେ, ସବୁ ପିସି ଟପିକ୍ରେ 5ଟି କଣ୍ଟେଣ୍ଟ, 5ଟି ପେଡ଼ାଗୋଜି। ତ 5ଟି କଣ୍ଟେଣ୍ଟରୁ 5ଟା ଲଙ୍ଗ କ୍ୱେଶ୍ଚନ୍ ଆସିବ, ଆଉ ତାପରେ 10ଟି ସର୍ଟ ଟାଇପ୍ ଆସିବ। ତାପରେ ସେକେଣ୍ଡ ଯେଉଁ ଫେଜ୍ ରହୁଛି ଆମର ପେଡ଼ାଗୋଜି, ପେଡ଼ାଗୋଜିରୁ ବି 5ଟି ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟା 6 ମାର୍କ। ତ ଏଇଠି ହେଇଗଲା 30 ମାର୍କ। ତାପରେ 1 ମାର୍କିଆ କ୍ୱେଶ୍ଚନ୍ 10ଟା ଆସିବ, ଯେଉଁଟାକି 10 ମାର୍କ। ତ ହେଇଗଲା 80 ମାର୍କ। ଏବେ ଆମେ ଦେଖିବା PC 6B, ଯେଉଁଟାକି ସେକେଣ୍ଡ ଇୟର ଅଛି ସାଂସ୍କ୍ରିଟ, ଯେଉଁଟାକି ସାଂସ୍କ୍ରିଟ ରହିଛି। ତ ସାଂସ୍କ୍ରିଟରେ କ୍ୱେଶ୍ଚନ୍ କ'ଣ ଆସିବ? ତ ସାଂସ୍କ୍ରିଟର ଫାଷ୍ଟ ରହୁଛି ଆମର କଣ୍ଟେଣ୍ଟରୁ ଫାଷ୍ଟ 2ଟା କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟେ କ୍ୱେଶ୍ଚନ୍ର ମାର୍କ ରହିବ 5 ମାର୍କ। ତ ଏଇଠି ହେଇଗଲା କେତେ ନା 10 ମାର୍କ। ତାପରେ କଣ୍ଟେଣ୍ଟରୁ ଆସିଲା ଆମର କେତେ? ଆଉ 3 ନମ୍ବର 4 ନମ୍ବର କ୍ୱେଶ୍ଚନ୍ ରହୁଛି ଆମର ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍, ଯେଉଁଟାକି 5 5 10, ଗୋଟେ କ୍ୱେଶ୍ଚନ୍ରେ 5ଟି କ୍ୱେଶ୍ଚନ୍ ଥାଏ। 3 ନମ୍ବରରେ 5ଟା କ୍ୱେଶ୍ଚନ୍, 4 ନମ୍ବରରେ 5ଟା କ୍ୱେଶ୍ଚନ୍, ଯେଉଁଟା ଗୋଟେ କ୍ୱେଶ୍ଚନ୍ ମାର୍କ ହେଉଛି 1। ତ 3 ନମ୍ବରଟା ଲକ୍ଷ୍ୟ କରିଥିବେ, 3 ନମ୍ବର ବି ଯେମିତି ହିନ୍ଦୀରେ ଟ୍ରାନ୍ସଲେସନ୍ ପଡ଼େ, ସେମିତି ସାଂସ୍କ୍ରିଟରେ ବି ଟ୍ରାନ୍ସଲେସନ୍ ପଡ଼ିବ। ସାଂସ୍କ୍ରିଟର ଟ୍ରାନ୍ସଲେସନ୍ ଟିକେ ଅଲଗା ପଡ଼ିବ, ଯେମିତିକି ଆପଣଙ୍କୁ 5ଟି ସାଂସ୍କ୍ରିଟ ଦେଇଥିବ, ସରି, 5ଟି ଓଡ଼ିଆ ଦେଇଥିବ, ତାକୁ ସାଂସ୍କ୍ରିଟରେ କନଭର୍ଟ କରିବେ ସଂସ୍କୃତରେ। କିନ୍ତୁ ହିନ୍ଦୀରେ ଫାଷ୍ଟ ଇୟର ପିଲା ଲକ୍ଷ୍ୟ କରନ୍ତୁ, ହିନ୍ଦୀରେ କ'ଣ ଦେଇଥିବ ନା 5ଟି ହିନ୍ଦୀ, ସରି, 3ଟି ହିନ୍ଦୀ ଲେଟର ଦେଇଥିବ, ଓଡ଼ିଆରେ ଲେଖିବେ, ଆଉ 2ଟି ଓଡ଼ିଆ ଦେଇଥିବ, ହିନ୍ଦୀରେ କରିବେ। ତାପରେ ଆମର ରହିଲା 5ରୁ 7 ମାର୍କ କ୍ୱେଶ୍ଚନ୍, ଯେଉଁଟାକି ଯେଉଁ ଆମର ରହୁଛି ପେଡ଼ାଗୋଜି ଟପିକ୍ରୁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯେଉଁଟାକି ଗୋଟା ରହୁଛି 5 ମାର୍କ। ତାପରେ ପେଡ଼ାଗୋଜି ଟପିକ୍ରୁ 5ଟି ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ପଡ଼ିବ, ଯେଉଁଟାକି 5 ମାର୍କ। ତ ହେଇଗଲା କେତେ ନା 40 ମାର୍କ। ତ ବୁଝିହେଲା? ତ ମୁଁ ଭାବୁଛି ଯେଉଁମାନେ ବୁଝିପାରି ନଥିବେ, ତ ମୁଁ କ'ଣ କରିଛି ନା ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ମୁଁ ଟେଲିଗ୍ରାମ ଗ୍ରୁପ୍ରେ ଆପଣଙ୍କର କିଛି ସାମ୍ପଲ୍ ପେପର୍ ଦେଇଦେବି, ଯେଉଁଟାକି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସବୁ ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିବି। ତ ଆପଣ କ୍ୱେଶ୍ଚନ୍ ଦେଖିଲେ ଜାଣିପାରିବେ କି କେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, କେତେ ମାର୍କିଆ କ୍ୱେଶ୍ଚନ୍ ଆସୁଛି, ତ ଯେଉଁଟାକି ମୁଁ ଟେଲିଗ୍ରାମ ଗ୍ରୁପ୍ରେ ସେୟାର କରିଛି।
ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।